ନିଜ ପିଲାର ତଣ୍ଟି ଚିପି ହତ୍ୟା କରିଛି ମା। ଅବୈଧ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଭୁଲି ଯାଇଛି ମଣିଷ ପଣିଆ। ଘଟଣାଟି ଏମିତି, ଗତ ଜୁନ ମାସ 28 ତାରିଖ ସନ୍ଧ୍ୟାରେ ଏହି ମହିଳା ଜଣକ ନିଜ ପ୍ରେମିକ ସହିତ ଫୋନରେ ଗପସପ ହେଉଥିଲେ, ମାନେ ଏକ୍ସଟ୍ରା ମାରିଟାଲ ଆଫେୟାର। ସେହି ସମୟରେ ତାଙ୍କର ଏଇ ପିଲାଟି ତାଙ୍କ ଚାରିପଟରେ ଖେଳବୁଲ କରିବା ସମୟରେ ଚଗଲାମି କରି ପାଟିତୁଣ୍ଡ କରିଥିଲା। ପିଲା ଜଣଙ୍କର ଏହି ପାଟିତୁଣ୍ଡ ଲାଗି ମହିଳା ଜଣକୁ ନିଜ ଗପସପରେ ବାଧା ସୃଷ୍ଟି ହେଲା। ତେଣୁ ମହିଳା ଜଣକ ଗୋଟେ ହାତରେ ଫୋନ ଧରି ପିଲାଟିର ପାଟି ବନ୍ଦ କରିବା ଲାଗି ଆଉ ଗୋଟେ ହାତରେ ତା ତଣ୍ଟିଟିକୁ ଧରିଲେ। ପିଲାଟିର ପାଟି ବନ୍ଦ ହେଇଗଲା। ବେଶ କିଛି ସମୟ ପର୍ଯ୍ୟନ୍ତ ତାଙ୍କର ଗପସପ ଚାଲିଲା। ଗପସପ ସରିବା ପରେ ହଠାତ୍ ଦେଖନ୍ତି ପିଲାଟି ନିସ୍ତେଜ ହୋଇଯାଇଛି। ତେଣୁ ସ୍ୱାମୀକୁ ଧରି ସାଙ୍ଗରେ ପିଲାଟିକୁ ନେଇ ନିକଟସ୍ଥ ଏକ ଡାକ୍ତରଖାନାକୁ ଯାଆନ୍ତି, ଯୋଉଠି ଡାକ୍ତର ପିଲାଟିକୁ ମୃତ ଘୋଷଣା କରନ୍ତି। ଘଟଣାଟିକୁ ବେଶ କିଛି ଦିନ ବିତିଯାଏ, ମାନେ ମାସେ ଖଣ୍ଡେ ବିତିଗଲା ପରେ ଗତ 2 ଦିନ ତଳେ ଏହି ମହିଳା ଜଣକ ତା ପ୍ରେମିକ ସହିତ କଥା ହେବା ସମୟରେ ନିଜେ ସ୍ୱୀକାର କରିଥିଲା ବା ଆଲୋଚନା କରୁଥିଲା ଯେ ନିଜର ଅଜାଣତ ବଶତଃ ନିଜେ ନିଜର ପିଲାଟିକୁ ହତ୍ୟା କରିଦେଇଛି, ଯୋଉ କଥା ଟିକେ ଶୁଣନ୍ତି ଏ ମହିଳାଙ୍କର ସ୍ୱାମୀ। ତେଣୁ କାଳ ବିଳମ୍ବ ନ କରି ନିକଟସ୍ଥ ଥାନାର ଦ୍ୱାରସ୍ଥ ହୁଅନ୍ତି ଏବଂ ପୋଲିସ ବର୍ତ୍ତମାନ ଏ ମହିଳା ଏବଂ ତାଙ୍କ ପ୍ରେମିକ ନାଁରେ ହତ୍ୟା ଆରୋପ ଲଗାଏ। ଆମ ଆଇନ କାନୁନ ବି ବଡ ବିଚିତ୍ର। ଦେଖନ୍ତୁ, ହତ୍ୟା କଲା ମହିଳା, କିନ୍ତୁ ତା ସାଙ୍ଗରେ ଛନ୍ଦି ହେଲାଣି ସେ ପୁରୁଷ ଜଣକ, ଯିଏକି ଗପୁଥିଲା ଏ ମହିଳା ସହିତ। ସେ ଯାହା ବି ହଉ, ଜଣେ ନିରୀହ ନିଷ୍ପାପ ଶିଶୁ ଦୁନିଆ ଦେଖିବା ଆଗରୁ ନିଜ ମାର ପରକ୍ରିୟା ପ୍ରୀତି ପାଇଁ ଆଜି ବଳି ପଡିଯାଇଛି।